ସମ୍ବଲପୁର ସଦର ହସ୍ପିଟାଲକୁ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କରୋନା ମୁକାବିଲା ପାଇଁ 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 20ଟି ଆଇସିୟୁ, 2ଟି ଡାଇଲିସିସ୍ ୟୁନିଟ୍ ସହ 10ଟି ଏଚ୍ଡିୟୁ ଓ 170ଟି ସାଧାରଣ ଶଯ୍ୟା ଉପଲବ୍ଧ ରହିଛି। ସେହିପରି ଆଧୁନିକ ଯନ୍ତ୍ରପାତି ଏବଂ ଅକ୍ସିଜେନ୍ ପ୍ଲାଣ୍ଟ, ମେଗା ସିଲିଣ୍ଡର ଆଦି ଉପଲବ୍ଧ ରହିଛି। ଏସବୁ ଯନ୍ତ୍ରପାତି ଉପକରଣ କରୋନା ମହାମାରୀ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାବାସୀ ସ୍ୱାସ୍ଥ୍ୟସେବାରେ ନିୟୋଜିତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
କୋଭିଡ-19 ଚିକିତ୍ସା ପାଇଁ ଉପଲବ୍ଧ ଅଛି। ବର୍ତ୍ତମାନ ମାତ୍ର 5ଟି ଆଇସିୟୁ ଅଛି, 5ଟି ଏଚ୍ଡି ଅଛି। ଡାୟାଲିସିସ୍ ଆର୍ଓ ପ୍ଲାଣ୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦିନେ ଦୁଇ ଦିନ ଭିତରେ ତା ମଧ୍ୟ ହେଇଯିବ। ମୁଁ ଆପଣମାନଙ୍କୁ ଆଜି କହିଦେବା ପାଇଁ ଚାହେଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ କିଭଳି କରୋନା ଭାଇରସ୍ କବଳରୁ ଓଡ଼ିଶା ଲୋକଙ୍କୁ ରକ୍ଷା କରିବୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ତାର ଗୋଟିଏ କାର୍ଯ୍ୟ ଆଜି ହେଲା, ଯେଉଁଟାକି ଆଜି ସମ୍ବଲପୁରବାସୀଙ୍କ ପାଇଁ ଉତ୍ସର୍ଗ କରାଗଲା କୋଭିଡ ହସ୍ପିଟାଲ। ଏବଂ ମୁଁ ଆପଣଙ୍କୁ କହୁଛି, ବୁର୍ଲାର ସମସ୍ତ ଡାକ୍ତରମାନଙ୍କୁ ମୁଁ ଧନ୍ୟବାଦ ଦେବି। ବୁର୍ଲାରେ ଡକ୍ଟର କୋଭିଡ ପରୀକ୍ଷା ଆରମ୍ଭ ହୋଇଗଲା ଏବଂ ଆପଣଙ୍କୁ 15 ଦିନ ଭିତରେ ବଲାଙ୍ଗୀର ମେଡ଼ିକାଲ କଲେଜରେ ମଧ୍ୟ କୋଭିଡ ହସ୍ପିଟାଲର ପରୀକ୍ଷା ଆରମ୍ଭ ହୋଇଯିବ। ଏବଂ ଶେଷରେ ମୁଁ ଏଇ ଯେଉଁ କୋଭିଡ ହସ୍ପିଟାଲ ହେଇଥିବାରୁ ଜିଲ୍ଲା ପ୍ରଶାସନ, କଲେକ୍ଟର, ସିଡିଏମ୍ଓ, ବୁର୍ଲାର ଡକ୍ଟର ଏବଂ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ, ଅଲ୍ ପ୍ରଶାସନ, ପୁଲିସ, ମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଯେମିତି ଆମେ ସମସ୍ତେ ମିଶି ଓଡ଼ିଶାରୁ କରୋନା ଭାଇରସରୁ ଓଡ଼ିଶା ଲୋକଙ୍କୁ ବଞ୍ଚାଇବା, ତାର ସଂକଳ୍ପ।